ଏବେ ସାଇବର ଲୁଟେରାଙ୍କ ଟାର୍ଗେଟରେ ନାବାଳିକା। ମାସ ମାସ ଧରି ବ୍ଲାକମେଲ କରି ମାଗୁଛନ୍ତି ଟଙ୍କା। ବ୍ୟକ୍ତିଗତ ଫଟୋ ଭାଇରାଲର ଦେଉଛନ୍ତି ଧମକ। ଲୁଟେରାଙ୍କର ଶିକାର ହେଲେ 15 ବର୍ଷର ନାବାଳିକା। ନେଲେ ଚରମ ନିଷ୍ପତ୍ତି। ନିଜ ଜେଜେମାଙ୍କ ଆକାଉଣ୍ଟରୁ ଉଠାଇଲେ 80 ଲକ୍ଷ। ଏବେ ଗିରଫ ହେଲେ ଛଅ ଅଭିଯୁକ୍ତ। ତେବେ ସୂଚନା ରହିଛି, ଜଣେ 15 ବର୍ଷୀୟ ନାବାଳିକାକୁ ଏଭଳି ଭାବରେ ବ୍ଲାକମେଲ କରିଛନ୍ତି ସାଇବର ଲୁଟେରାମାନେ। ଜଣେ ଯୁବକ ତାଙ୍କ ବ୍ୟକ୍ତିଗତ ଫଟୋ ଉପରେ ହାତ ରଖି ତାଙ୍କ ଫଟୋକୁ ବ୍ୟବହାର କରି ତାଙ୍କର ମଫଟ ଚିତ୍ର ତିଆରି କରିବାରେ ସଫଳ ହୋଇଥିଲେ। 15 ବର୍ଷୀୟ ଝିଅ ମାସ ମାସ ଧରି ଏଭଳି ଯନ୍ତ୍ରଣାରେ ରହିଥିଲେ। ତେବେ ଲଜ୍ଜିତ ହେବେ ବୋଲି ଭୟରେ କାହା ସହିତ ନିଜର ସମସ୍ୟା ସେୟାର କରୁନଥିଲେ, ବରଂ ସେ ବ୍ଲାକମେଲରଙ୍କ ନୀରବତାକୁ କିଣି ନେଇଥିଲେ। ବିଶ୍ୱାସ କରୁଥିଲେ ଯେ ଏହା ବନ୍ଦ ହୋଇଯିବ। ସେ ଜାଣିନଥିଲେ ଏହା ପଛରେ ଏକ ଚାନ୍ଦା ଆଦାୟ ରାକେଟ କାମ କରୁଛି। ଗତ ଫେବୃଆରୀରେ ଏହା ଆରମ୍ଭ ହେବା ପରେ ଏହି ଚକ୍ର କେବେ ବି ଶେଷ ହୋଇନଥିଲା। ପ୍ରତି କିଛି ସପ୍ତାହରେ ବ୍ଲାକମେଲର ନୂତନ ଦାବି ନେଇ ଫେରି ଆସୁଥିଲା। 8 ମାସ ମଧ୍ୟରେ ନବମ ଶ୍ରେଣୀର ପିଲା ତାଙ୍କ ଜେଜେମାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 80 ଲକ୍ଷ ଟଙ୍କା ଉଠାଇ ଆଣିଛି, ଯେଉଁଠାରେ ତାଙ୍କର ପ୍ରବେଶ ଥିଲା। ତେବେ ସେ ଅନଲାଇନରେ ସାଇବର ଲୁଟେରାଙ୍କୁ ଟଙ୍କା ଦେଉଥିଲେ। ତେବେ ଏହି ଷଡ଼ଯନ୍ତ୍ର ସେବେ ଆରମ୍ଭ ହୋଇଥିଲା, ଯେତେବେଳେ ନାବାଳିକା ଜଣକ ତାଙ୍କ ଜେଜେମାଙ୍କର ବ୍ୟାଙ୍କ ଆକାଉଣ୍ଟ ବିଷୟରେ ତାଙ୍କର ଜଣେ ବନ୍ଧୁଙ୍କୁ କହିଥିଲେ। ତେବେ ତାଙ୍କ ବନ୍ଧୁ ଏହି କଥା ଯାଇ ତାଙ୍କ ବଡ଼ ଭାଇଙ୍କୁ କହିଥିଲେ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ଏମାନଙ୍କର ମିଶନ, ଆଉ ଟ୍ରାପ୍ରେ ପକାଇଥିଲେ ଏହି ନାବାଳିକା ଜଣକୁ। ପ୍ରଥମେ ନାବାଳିକାକୁ ସୋସିଆଲ ମିଡିଆରେ ବନ୍ଧୁତା କରିଥିଲେ, ଆଉ ଏହାପରେ ତାଙ୍କର କିଛି ଫଟୋ ପାଇଥିଲେ, ଯାହାକୁ ସେ ମର୍ଫ କରିଥିବା ଅଭିଯୋଗ ହୋଇଛି। ତେବେ ବନ୍ଧୁର ଭାଇ ମାଧ୍ୟମରେ ବ୍ଲାକମେଲରମାନେ ତାଙ୍କ ଫୋନ ନମ୍ବର ବି ପାଇଥିଲେ। ସେମାନେ ତାଙ୍କୁ ଫଟୋ ପଠାଇଥିଲେ ଓ ଯଦି ସେ ଟଙ୍କା ନ ଦିଅନ୍ତି, ତେବେ ସେଗୁଡ଼ିକୁ ପ୍ରସାରିତ କରିବା ପାଇଁ ଧମକ ଦେଇଥିଲେ। ତେବେ ଏହାପରେ ନାବାଳିକା ଜଣକ ଟଙ୍କା ଦେଇ ଚାଲିଥିଲେ, କିନ୍ତୁ ଯେତେବେଳେ ଟଙ୍କା ସରିଗଲା, ସେତେବେଳେ ଦବା ପାଇଁ ମନା କଲେ। ହେଲେ ବ୍ଲାକମେଲର ଜଣକ ତାଙ୍କୁ ଆସି ଟ୍ୟୁସନ କ୍ଲାସରେ ବି ଧମକ ଦେଲେ। ତେବେ ନାବାଳିକାର ଏଭଳି ପରିସ୍ଥିତି ବିଷୟରେ ଜାଣିବାକୁ ପାଇଥିଲେ ଟ୍ୟୁସନ କରୁଥିବା ଶିକ୍ଷକ, ଆଉ ସେ ଝିଅକୁ ପଚାରି ବୁଝିଥିଲେ। ତାପରେ ପୋଲିସକୁ ଖବର ଦେଇଥିଲେ। ଗତ ଡିସେମ୍ବରରେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଛଅ ଜଣଙ୍କୁ ଗିରଫ କରିଛି ପୋଲିସ। ହେଫାଜତରେ ନିଆଯାଇଥିବା ନବୀନ, ଯାହାକୁ ମଙ୍ଗଳବାର ଗିରଫ କରାଯାଇଛି, ସେ ବେକାର ଓ ଆହେତପୁରର ବାସିନ୍ଦା। ପୋଲିସ ନବୀନଙ୍କଠାରୁ 5 ଲକ୍ଷ ଟଙ୍କା ଏବଂ ଏକ ଡେବିଟ୍ କାର୍ଡ ବି ଜବତ କରିଛି। ନବୀନ ବର୍ତ୍ତମାନ ବିଚାର ବିଭାଗୀୟ ରିମାଣ୍ଡରେ ଅଛି। ତେବେ ଏହି ମାମଲାରେ ପୂର୍ବରୁ ଡିସେମ୍ବର 2024 ଏବଂ ଜାନୁଆରୀ 2025ରେ ଅନ୍ୟ ପାଞ୍ଚ ଜଣଙ୍କୁ ଗିରଫ କରିଥିଲୁ ବୋଲି ପୁଲିସ କହିଛନ୍ତି। ତେବେ ସୂଚନା ରହିଛି, ଝିଅଟି ଏକ ଘରୋଇ ସ୍କୁଲରେ ପାଠ ପଢ଼େ ଏବଂ ତାଙ୍କ ବାପା ଦିଲ୍ଲୀରେ କାମ କରନ୍ତି। ତାଙ୍କ 75 ବର୍ଷୀୟ ଜେଜେମା କହିଛନ୍ତି ଯେ 2024 ଆରମ୍ଭରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 80 ଲକ୍ଷ ଟଙ୍କା ଥିଲା, ଯାହା ଏକ ଜମି ବିକ୍ରୟରୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।